ଦର୍ଶକ ବନ୍ଧୁ, ଘଟଣାଟି ଏଭଳି ସମ୍ବେଦନଶୀଳ ଯେ ଏହାକୁ କହିବା ପୂର୍ବରୁ ଆମେ ନିଜକୁ ନିଜେ ଲଜ୍ଜିତ ମନେ କରୁଛୁ, କାରଣ ଆମେ ରହୁଥିବା ଏ ସମାଜରେ ଏଭଳି ଘୃଣ୍ୟ ଘଟଣା ଘଟୁଛି। ହେଲେ ଅପରାଧ ଓ ଅନ୍ୟାୟ ଯେତେ ଲୁଚି ରହିବ, ସେତେ ବଢ଼ିବ। ତେଣୁ ଘଟଣାଟିକୁ ଆମେ କହିବାକୁ ବାଧ୍ୟ ହେଉଛୁ। ବୟସ ଖୁବ୍ କମ୍, ଭଲ ପାଠ ପଢ଼ୁଥିଲେ। ଏଇ ତ ଅଳ୍ପ କେଇଟା ଦିନ ପରେ ଦେଇଥାନ୍ତେ ମ୍ୟାଟ୍ରିକ୍ ପରୀକ୍ଷା, ତାପରେ କଲେଜ ଯାଇଥାନ୍ତେ। ପାଠ ପଢ଼ି ଚାକିରିଟିଏ କରି ଭବିଷ୍ୟତରେ ନିଜ ପାଦରେ ନିଜେ ଠିଆ ହୋଇଥାନ୍ତେ। ସରକାର ବି ଅନେକ ଯୋଜନା କରିଛନ୍ତି ଝିଅଙ୍କ ପାଇଁ। ହେଲେ ମ୍ୟାଟ୍ରିକ୍ ପରୀକ୍ଷା ଦେବା ପୂର୍ବରୁ ଏଇ କଅଁଳ ବୟସରେ ଜନ୍ମ ଦେଲେ ଏକ କଅଁଳ ଛୁଆକୁ। ଶୁଣିକି ଚକିତ ଲାଗୁଥିଲେ ବି କଥାଟା ପୁରା ସତ। ମା ହେଲେ ଦଶମ ଶ୍ରେଣୀରେ ପଢ଼ୁଥିବା ଜଣେ ଆଦିବାସୀ ନାବାଳିକା ଛାତ୍ରୀ। ଗତ ଶୁକ୍ରବାର ରାତିରେ ନିଜ ଘରେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି ନାବାଳିକା। ହେଲେ ସବୁଠାରୁ ବଡ଼ କଥା, ଏ ସମ୍ପର୍କରେ କିନ୍ତୁ ବାପା ମା କିମ୍ବା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ କେହି ବି କିଛି ଜାଣିପାରିଲେ ନାହିଁ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲାରେ। ଯାହା ସୂଚନା ମିଳିଛି, ଜିଲ୍ଲାର ନାକଟିଦେଉଳ ଥାନା ଅଞ୍ଚଳରେ ଏକ ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ ଛାତ୍ରୀ। ପ୍ରତିଦିନ ସ୍କୁଲ ଯାଉଥିଲେ। ଆଉ କିଛି ଦିନ ପରେ ଦେଇଥାନ୍ତେ ମ୍ୟାଟ୍ରିକ୍ ପରୀକ୍ଷା। କିନ୍ତୁ ନାବାଳିକା ଜଣଙ୍କର ମନ ପାଠରେ ନଥିଲା, ଥିଲା ଗର୍ଭରେ ବଢ଼ୁଥିବା ଶିଶୁଟି ଉପରେ। ଭୟରେ କାହାକୁ କିଛି କହିପାରୁନଥିଲେ। ଏହାରି ଭିତରେ ଗର୍ଭସ୍ଥ ଶିଶୁକୁ 9 ମାସ ହୋଇଯାଇଥିଲା। ଆଉ ଦେଖୁ ଦେଖୁ ଗତ ଶୁକ୍ରବାର ରାତିରେ ହଠାତ୍ ଗର୍ଭଯନ୍ତ୍ରଣା ହୋଇଥିଲା ଛାତ୍ରୀଙ୍କର। ପ୍ରଥମେ ପରିବାର ଲୋକେ କିଛି ଜାଣିପାରିନଥିଲେ। ଆଉ ଜାଣିଲା ବେଳକୁ ନିଜ ନାବାଳିକା ଝିଅ ଗର୍ଭରୁ କନ୍ୟା ସନ୍ତାନ ଜନ୍ମ ହୋଇସାରିଥିଲା। ଏହାପରେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ପରିବାର ଲୋକେ। ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, ଏ ଛୁଆର ବାପା କିଏ? ରେଢ଼ାଖୋଲ ଉପଜିଲ୍ଲାପାଳ ରଶ୍ମିରଞ୍ଜନ ମହନ୍ତଙ୍କ ନିର୍ଦ୍ଦେଶରେ ଅଙ୍ଗନବାଡି ଓ ଆଶାକର୍ମୀ ନାବାଳିକା ମା ଓ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରି ନାକଟିଦେଉଳ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଉଭୟ ମା ଏବଂ ଛୁଆର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ଏପଟେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ନାକଟିଦେଉଳ ବ୍ଲକ ଶିକ୍ଷା ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସମ୍ପୃକ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଏପଟେ ସମ୍ବଲପୁର ଏସ୍ପି ମୁକେଶ ଭାମୁ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଅଭିଯୋଗ ପରେ ପୋଲିସ ନିଜ ଆଡୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିବା ସେ କହିଛନ୍ତି। ରେଢ଼ାଖୋଲ ଏସ୍ଡିପିଓଙ୍କୁ ଦାୟିତ୍ୱ ଦିଆଯାଇଛି। ଜଣଙ୍କୁ ଅଟକ ରଖାଯାଇଥିବା ସୂଚନା ମିଳିଛି। ତେବେ କେଉଁ ପରିସ୍ଥିତିରେ 15 ବର୍ଷର ଛାତ୍ରୀ ପିଲା ଜନ୍ମ କଲା, ସେ ନେଇ ଆରମ୍ଭ ହୋଇଛି ତଦନ୍ତ।
କାଲି ଅପରାହ୍ନରେ ଜଣେ ଆମର 108 ଆମ୍ବୁଲାନ୍ସ ଯୋଗେ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ଏକ ନବଜାତ ଶିଶୁକନ୍ୟାକୁ ତାଙ୍କ ନାବାଳିକା ମା ସହିତ ଡାକ୍ତରଖାନାକୁ ଆଣିଥିଲେ। ପ୍ରାରମ୍ଭିକ ପରୀକ୍ଷା ଇଏ ପରେ ଆମେ ତାଙ୍କୁ ବିଶେଷଜ୍ଞଙ୍କ ପରାମର୍ଶ ପାଇଁ ନିମସାର ବୁର୍ଲାକୁ ରେଫର କରୁଛୁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି କି ସମୟ ଗଡ଼ିବା ସହିତ ନାବାଳିକାର ଶରୀରର ଗଠନ ବି ବଦଳୁଥିଲା, ହେଲେ କେମିତି କିଏ ଜାଣିପାରିଲେନି କି ନାବାଳିକା ଜଣଙ୍କ ଗର୍ଭବତୀ ଅଛନ୍ତି ବୋଲି? ନାବାଳିକାଙ୍କର ଏଭଳି ଅବସ୍ଥା ପାଇଁ ଯିଏ ଦାୟୀ ତାକୁ ତୁରନ୍ତ ଧରିବାକୁ ଦାବି ଜୋର ଧରିଛି। କାରଣ ଏ ନିରୀହ ନାବାଳିକାର ଏଭଳି ଅବସ୍ଥା ଲାଗି ସେ ହିଁ ସମ୍ପୂର୍ଣ୍ଣ ଦୋଷୀ। ସେ ପଶୁଠାରୁ ହୀନ। ନିଜ କାମନା ବାସନା ପାଇଁ ଜଣେ ଛୋଟ ଝିଅର ଜୀବନ ନଷ୍ଟ କରିଛି। ତା ବିରୋଧରେ ଦୃଢ଼ ଓ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନିହାତି ଜରୁରୀ। ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ସହ ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।